ବରଗଡ଼ ପୋଲିସକୁ ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ପୋଲିସଙ୍କ ପାଖରୁ ଚୋରି, ଲୁଟ୍ ଓ ହଜିଯାଇଥିବା ମୋବାଇଲ ଫୋନକୁ ଉଦ୍ଧାର କରିଛି ବରଗଡ଼ ପୋଲିସ୍। ମୋବାଇଲ ଜବତ କରିବା ପରେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ପୋଲିସ ମୋବାଇଲ ଫୋନ ମାଲିକମାନଙ୍କୁ ବରଗଡ଼ ପୋଲିସ ମୋବାଇଲ ମେଳା କାର୍ଯ୍ୟକ୍ରମରେ 106 ଜଣ ହିତାଧିକାରୀଙ୍କୁ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ମୋବାଇଲ ଫୋନ ଫେରସ୍ତ କରିଛନ୍ତି। ମାସ ମାସ ଧରି ଚୋରି ହୋଇଥିବା ମୋବାଇଲ ପୁଣି ଫେରି ପାଇବେ ସେ ନେଇ ଆଶା ରଖିନଥିଲେ ହିତାଧିକାରୀମାନେ। କିନ୍ତୁ ବରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଟ୍ରାକିଂ କରି ଜିଲ୍ଲାର ଅତାବିରା ଟାଉନ, ବିଜେପୁର, ଭଟଲି, ଭେଡେନ, ସୋହେଲା, ଅମ୍ବାଭୋନା, ମେଲଛାମୁଣ୍ଡା, ଗାଇସିଲାଡି, ପଦ୍ମପୁର, ବୁଡେନ, ଜଗଦଲପୁର, ଝାରବନ୍ଦ, ପାଇକମାଲ ଗ୍ରାମାଞ୍ଚଳ ଆଦି ଥାନା ଅଞ୍ଚଳରେ 106 ଜଣ ପୁରୁଷ ଓ ମହିଳାଙ୍କ ମୋବାଇଲ ଉଦ୍ଧାର କରିବାରେ ପୋଲିସ ସଫଳ ହୋଇଛି। ଜିଲ୍ଲା ପୋଲିସର ଏଭଳି ପଦକ୍ଷେପକୁ ନେଇ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆପଣଙ୍କ ମୋବାଇଲ ଫୋନ୍ ହଜିଛି କି? ଯଦି ହଜିଛି, ତାହେଲେ ମୋବାଇଲ ମେଳାକୁ ଆସି ନେଇଯାଆନ୍ତୁ ନିଜ ନିଜର ମୋବାଇଲ ଫୋନ୍। ପୋଲିସଠାରୁ ଏଭଳି ସୂଚନା ପାଇଲା ପରେ ମେଳାରେ ଲାଗିଥିଲା ଲୋକଙ୍କ ଭିଡ଼। ଅନ୍ୟପଟେ ମୋବାଇଲ ହଜିଲେ ବା ଚୋରି ହୋଇଗଲେ ତୁରନ୍ତ ଥାନାରେ ଲିଖିତ ଜଣାଇବାକୁ ଅନୁରୋଧ କରିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା।
ଆଜ୍ଞା, ପଡ଼ା ଛକ।
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ଦୁଷ୍ମନ୍ତ ମେହେର।
କେନ୍ ଗାଁ?
ପଡ଼ା ଛକ, ପଡ଼ା ଛକ।
କାଣା କହିବେ, ଆଜି ଆପଣ ମୋବାଇଲ ପାଇଲେ, କେତେ ଚୋରି ହେଇଥିଲା କାଣା?
ଆଜ୍ଞା, ଆମର୍ ଛୁଆ ଗୋଟେ ଖେଲି ମୋବାଇଲ୍ ଧରିକରି ଭଣ୍ଟାକେ ବାହାରିଲା, ସେଟା ସେତ୍କି ବେଲୁ ନି ମିଳିଲା ଆଜ୍ଞା। 2 ବରଷ ଉପରେ ହେଲାନ, ଏଇଟା ମିଲି, ବହୁତ ଖୁସି ଅଛେ ଆଜ୍ଞା।
ଥାନା ଏଫଆଇଆର ଦେଇଥିଲ?
ହାଁ, ଥାନାକେ FIR ଦିଆହେଇଥିଲା, ବିଜେପୁର ଥାନାକେ।
ଥାନା ଏଫଆଇଆର କେତେ ମାସ ପରେ ପାଇଲ?
ଏଇଟା 2 ବରଷ ଉପରେ ହେଲାନ ଆଜ୍ଞା।
କିଏ ଦେଲା ତୁମକୁ ଆଜି? ଏସ୍ପି ଦେଲେ?
SP ଆଜ୍ଞା ଦେଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ମୋବାଇଲ ପାଇବେ ଆଶା କରିଥିଲ?
ଓର୍ ଆଶା ନାଇଁ କରିଥିନ ଆଜ୍ଞା, ମୁଇଁ ଆଶା ଛାଡ଼ି ନାଇଁ ଦେଲିନ।
ପୋଲିସ ଟ୍ରାକିଂ କରି ଧରିଛି।
ହଁ, ଟ୍ରେକିଂ କରି କରି ଧରିଛନ୍, ନମ୍ବର ଦିଆ ହେଇଥିଲା ସବୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ମୋର୍ ନାଁ ବାଦଲ ସାହୁ, ପୋଡ଼ପାଲି ଗାଁ। ତ ଏଇଟା ମୋବାଇଲ ମିଲବା ବୋଲି ଆଶା ନାଇଁ ଥାଇ। ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ। କାଁ କରି 4 ମାସ ଭିତରେ ଧନୁଯାତ୍ରାରେ ମୋର୍ ମୋବାଇଲ ହଜି ଯାଇଥିଲା ଆଉ ମୋବାଇଲଟା ବହୁତ ଜଲ୍ଦି ରିକଭରି ହେଇଛେ। ସେଥିଲାଗି ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ।
ଇଏ ଆପଣଙ୍କ ମୋବାଇଲ କିଏ ଫେରାଇଲେ? ଏସ୍ପି?
ହଁ, ମୋର ମୋବାଇଲ SP sir ଫେରାଲେ, ନେଇ ହସ୍ତାନ୍ତର କଲେ।
କେବେ ତୁମର ମୋବାଇଲ ଚୋରି ହେଇଥିଲା?
ମୋରଟା ଜାନୁଆରୀ 3 ତାରିଖ ମୋର ମୋବାଇଲଟା ଚୋରି ହେଇଥିଲା।
ତମେ ଥାନା ଏଫଆଇଆର ଦେଇଥିଲ?
ହଁ, ଥାନାରୁ FIR ଦେଇଥିଲି, ଟାଉନ୍ ଥାନାରେ। ତ ବହୁତ ଜଲ୍ଦି ମୋବାଇଲ ମିଳିଗଲା।
ଏବେ ମୋବାଇଲ ଫେରି ପାଇଲେ କେନ୍ତା ଲାଗୁଛି?
ମୋବାଇଲ ପାଇକରି ମୋତେ ବହୁତ ଖୁସି ଲାଗୁଛେ। କାଁ କରି ଗୋଟେ ମାସେ ହେଇଥିଲା ମୋର ମୋବାଇଲ ହଜିଯାଇଥିଲା, ତ ହେଥିର୍ଲାଗି ବହୁତ ବହୁତ ଖୁସି ଲାଗୁଛେ।
ପାଇବ ବୋଲି ଆଶା କରିଥିଲ?
ପାଇମି ବୋଲି ତ ଆଶା ନାଇଁ ଥାଇ, ଯେନ୍ଟା ହଜିଗଲା ସେଟା ଗଲା ବୋଲି ଭାବିଥିଲି, ଲେକିନ୍ ବହୁତ ଖୁସି ଲାଗଲା ମୋବାଇଲ ଆଜି ମିଳିଲା ଯେ SP sir ନେଇ ଦେଲେ।
ପୋଲିସ ବାଲାକେ ବହୁତ ବହୁତ ଧନ୍ୟବାଦ।
ହୁଁ।
ପୋଲିସ ପ୍ରଶାସନ ଠିକ୍ କାମ କରୁଛି।
ହଁ, ପୋଲିସ ପ୍ରଶାସନ ବଢ଼ିଆ କାମ କରିଛନ୍ ଏଇଟା, ଆଉ 106ଟା ମୋବାଇଲ ପାଇଛନ୍।
କେତେ ଖୁସି?
ବହୁତ ଖୁସି।
ମୋର୍ ନାଁ ତୃପ୍ତିରାନୀ ପ୍ରଧାନ। 8 ମାସ ତଲେ ଆମର୍ ଫୋନ୍ଟା ଚୋରି ହେଇଯାଇଥିଲା, ଆଉ ଏଇଟା ପାଇମୁ ବୋଲି ଆମେ ଆଶା ନାଇଁ କରିଥାଇ, ଆଉ କାଲି ମିଳିଲା ବୋଲି ଶୁନିକରି ବହୁତ ଖୁସି ଲାଗଲା। ବରଗଡ଼ ପୋଲିସକେ ବହୁତ ବହୁତ ଧନ୍ୟବାଦ।
ଆଜି ଏସ୍ପି ତୁମକୁ ଦେଲେ,
ହଁ, ଆଜି SP ଆମକୁ ଫୋନ୍ ନିଜେ ଦେଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ।
ତୁମର ମୋବାଇଲ ଫୋନ କେବେ ଚୋରି ହେଇଥିଲା?
8 ମାସ ତଲେ ଅଗଷ୍ଟ 14କେ ଚୋରି ହେଇଥିଲା।
ଥାନା ଏଫଆଇଆର ଦେଇଥିଲ?
ହଁ, ଅତାବିରାରେ।
ଅତାବିରାରେ।
ହଁ।
ତାପରେ କେତେ ମାସ ପରେ ପାଇଲ ଏଇଟା?
8 ମାସ ପରେ।
ଏବେ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ।
ପୋଲିସ ଠିକ୍ କାମ କରୁଛି?
ହଁ, ପୋଲିସକେ ବହୁତ ବହୁତ ଧନ୍ୟବାଦ।
ଚେକିଂ କଲା, କେମିତି ଧରା ପଡ଼ିଲା, ଏବେ ଯୋଉ ମୋବାଇଲ ସିଜ୍ କଲେ ତାକୁ କାହାକୁ ଦିଆଯିବ, କ'ଣ କହିବେ?
ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇ ଯାଇଥିବ କି କିଏ ଛିନତାଇରେ ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ ଆମ ସେ ପୋର୍ଟାଲର ତାର ଡିଟେଲ ଦେଇକି ତାକୁ ଟ୍ରାକିଂ କରୁଛି। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇ ପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭରି ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆମେ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମେ ଏ ମେଲା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ତ କେତେ ଜଣ କର୍ମଚାରୀ ଏଥିପାଇଁ ନିଯୁକ୍ତି କରାଯାଇଥିଲା? କୋଉ କିଭଳି ସୂତ୍ର ସବୁ ଧରା ପଡ଼ିଲା?
ନାଇଁ, ଇଏ ଆମର ଟିମ୍ ୱାର୍କ ଅଛି। ଆମ ସବୁ, ମୁଁ ଯେମିତି କହିଲେ କି ସବୁ ଥାନାରେ ସେ CEIR ପୋର୍ଟାଲକୁ ରେଗୁଲାର ବେସିସ୍ରେ ଆମେ ମନିଟରିଂ କରୁଛି ଆଉ ଯେ ବି କମ୍ପ୍ଲେନ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ପୋର୍ଟାଲରେ ପକାଇକି ରିକଭରି ହେଇଛି। ତ ସବୁ ଥାନାରେ ସବୁ ଟିମ୍ ମିଶିକି। ନାଇଁ, ଯେତେ ବି ଚୋରି ମୋବାଇଲ ଅଛି ତାକୁ ସମସ୍ତଙ୍କୁ ଫରୱାର୍ଡ କରାଯାଇଛି ସମସ୍ତଙ୍କୁ।
ଆହୁରି କେତେ ଲୋକ ଗିରଫ ହୋଇଛନ୍ତି?
नहीं, ଏ ଟାଇପ୍ର ତ ଡାଟା ନାହିଁ, ପର ଯେତେ ବି ଚୋରି ମୋବାଇଲ ଅଛି କି ଏ ଲଷ୍ଟ ବି, ବହୁତ ଗୁଡ଼ାଏ ଲଷ୍ଟ ମୋବାଇଲ ବି ଅଛି ୟାରୁ, ବହୁତ ଗୁଡ଼ାଏ ମୋବାଇଲ ଅଛି ଯେ କି ବିକ୍ରି କରି ଦେଇଥିବ କୋଉଠି କୋଉଠି ମାର୍କେଟରେ ପାଇକେ, ତ ସେ ଟାଇପ୍ର ବି ଅଛି।
ତ ଏଇ ଯେଉଁ ମୋବାଇଲ ଧରା ହେଇଥିଲା ଆନ୍ତରାଜ୍ୟ ଥିଲା ନା ଷ୍ଟେଟ୍ ଆମର ଜିଲ୍ଲା ଭିତରେ?
ନାଇଁ, ଏ ଲୋକାଲ, ସବୁ ଲୋକାଲ ମୋବାଇଲ ଏଇଠି ଆମର ଡିଷ୍ଟ୍ରିକ୍ଟରୁ, ପାଖାପାଖି ଡିଷ୍ଟ୍ରିକ୍ଟରୁ। ସେ ଟାଇମ୍ରେ ତ ରିକଭରି ଅଲରେଡ଼ି ହେଇଯାଇଛି। ଇଏ ପାଖାପାଖି ଲାଷ୍ଟ 1.5-2 ମାସର ରିକଭରି ଅଛି। ଆଗରୁ ସବୁଠୁ ଅଧିକ ଆମର ଅତାବିରା ଥାନାରୁ 20 ମୋବାଇଲ ଅଛି।
କୋଉ କୋଉ ଥାନାରୁ?
ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାର ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି 4 ମୋବାଇଲ ସେ ରିକଭର କରିକି ଦେଇଛି।
ଯୋଉ ଆପଣ ଯୋଉ ଅନଲାଇନ୍ କଥା କହୁଥିଲେ, ସେ ଅନଲାଇନ୍ର ଡିଟେଲ୍ ଟିକେ ଆପଣ କୁହନ୍ତୁ।
ଆଉ CEIR portal ଅଛି ଗୋଟେ, ତ ତା ଉପରେ ଆପଣ ନିଜେ ବି ଯାଇକି ଆପଣ ମୋବାଇଲକୁ ଟ୍ରାକିଂ କରିପାରିବ। ଠିକ ହେ? ତ କାହାର ଯଦି ମୋବାଇଲ ହଜି ଯାଉଛି, କେଉଁଠି ଇଏ ହେଉଛି, ତ ଆପଣ ନିଜେ ବି କରିପାରିବେ।
କ'ଣ ମେସେଜ ଦେବେ ଲୋକଙ୍କୁ? ଯାହା ବି ହଉ, ପୋଲିସ କ'ଣ ଅଛି?
ମୁଁ ଯେମିତି ସାଇବର କ୍ରାଇମ୍ ବି ଏବେ ବହୁତ ବଢ଼ିଯାଇଛି, ତ ଆମର ଏଇଠି ଯେ ଗତ ଫରୱରୀରେ ଇଏ ମ୍ୟୁଲ୍ ଆକାଉଣ୍ଟର ଗୋଟେ ଅପରେସନ୍ ସାଇବର କବଚ ଆମେ ଚଲାଇଥିଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ପୋଲିସ ତରଫରୁ। ତ ସେ ହେଲା ପରେ ଏବେ ଟିକେ ବହୁତ ଗୁଡ଼ାଏ ସେ ଟାଇମ୍ରେ ଆମ ବହୁତ କେସେଜ୍ ବି ହେଇଛି, ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତ ତାପରେ ଟିକେ କମି ଯାଇଛି ସାଇବର କ୍ରାଇମ୍ସ ତ, ବଟ୍ ତାପରେ ବି ବହୁତ ଲୋକ ଅଛି ଏବେ ଯେ ତାଙ୍କ ହାର୍ଡ ଅର୍ନ ମନି ଖୋଇଦେଉଛି ସାଇବର କ୍ରାଇମ୍ସରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ଆଲର୍ଟ ରହିବାର ଅଛି। ଯେମିତି ମ୍ୟାକ୍ସିମମ୍ ଲୋକ କ'ଣ KYC update ପାଇଁ, ବିଜଲି ବିଲ୍ ପାଇଁ, ଏବେ ଆମର ଯେ SIR ଚାଲିଛି ତାଙ୍କ ପାଇଁ, ଏ ଟାଇପ୍ର କହିକି ଲୋକ ଲିଙ୍କ ପଠାଉଛନ୍ତି ଆଉ ସେ ଲିଙ୍କକୁ ଖୋଲିବା ବେଳେ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛନ୍ତି। ତ ସେ ଟାଇପ୍ର ଆଲର୍ଟ ରହିବାର ଅଛି। କେମିତି, କ'ଣ ପାଇଁ କି ବ୍ୟାଙ୍କ କେବେ ବି KYC ପାଇଁ ବ୍ୟାଙ୍କ କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେବେ ବି କିଛି OTP କିମ୍ବା ଆପଣ ପର୍ସନାଲ ଡିଟେଲ କେବେ ବି ମାଗିବ ନାହିଁ। ତ ଯେ ଟାଇମ୍ରେ ଏ ଟାଇପ୍ର କଲ୍ ଆସୁଛି, ଏ ଟାଇପ୍ର ଖବର ଆପଣଙ୍କୁ ମଙ୍ଗା ହେଉଛି, ତ ସେ ଟାଇମ୍ରେ ଆଲର୍ଟ ହେଇଯିବାର ଅଛି। ଆଉ ଯେ ପାଖାପାଖି ବ୍ୟାଙ୍କ ଅଛି, ଆପଣ ବ୍ୟାଙ୍କ ଅଛି, ତାକୁ କଣ୍ଟାକ୍ଟ କରିବାର ଅଛି। କାହାକୁ ବି ଆପଣ ନିଜର ଡିଟେଲ ଅନଲାଇନ୍ ମୋବାଇଲ କଲ୍ରେ ସେୟାର କରନ୍ତୁ ନାହିଁ।
ଏବେ କେଉଁ ଆଧାରରେ ଲୋକଙ୍କ ମୋବାଇଲ ଫେରାଇ ଦିଆଯିବ, କ'ଣ ଦେଖିକି ଆପଣମାନେ?
ନାଇଁ, ତାଙ୍କ ମୋବାଇଲରେ ତ ଯେ IMEI number ରହୁଛି, ଯେ କମ୍ପ୍ଲେନ୍ ଆମକୁ ଦେଉଛି ତାର IMEI number ରହୁଛି, ତାଙ୍କ ଓନର ସମସ୍ତଙ୍କ ଲେଖା ହେଇଛି, ତା ଉପରେ ନାମ ଏ ଡିଟେଲ ଲେଖା ହେଇଛି କେଉଁ ଥାନା।
ମାନେ ଆବଶ୍ୟକ ଡକୁମେଣ୍ଟ ଦେଖିକି ସେମାନେ
ହଁ, ଦେଖିକି ଯେ କମ୍ପ୍ଲେନ୍ରେ ଯେ ଦେଇଥିଲେ ତାଙ୍କ ବିଲ୍ ବଗେରା ଦେଖିକି ସବୁ ଚେକ୍ କରିକି ଆମେ। Thank you.
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।